ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲାମାନେ ଦେଖ, ପ୍ରତ୍ୟେକ ଦିନ PM ଟ୍ୟୁଟୋରିଆଲରେ ଦଶମ ପିଲାଙ୍କର ଯେଉଁ କ୍ଲାସ୍ ହେଉଛି, ସେଇଟା ଗୋଟେ ନିର୍ଦ୍ଧାରିତ ଟାଇମ୍ ଟେବୁଲ୍ ଅନୁସାରେ ହେଉଛି। ଯଦି ବର୍ତ୍ତମାନ ସୁଦ୍ଧା ତୁମେ ସେ ଟାଇମ୍ ଟେବୁଲ୍ଟିକୁ ପାଇନ ବା ସମୟ ସାରଣୀଟିକୁ ପାଇନ, ଏଇ ଭିଡ଼ିଓର ଏଣ୍ଡରେ ଟାଇମ୍ ଟେବୁଲ୍ ଟିକେ ପାଇଯିବ। ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ତ ଦେଖ, ଆଜିର କ୍ଲାସ୍ରେ ଆଜି ଆମେ ଆଲୋଚନା କରିବା ଇତିହାସ। ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନେ PM ଟ୍ୟୁଟୋରିଆଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଇତିହାସର ପ୍ରଥମ ଅଧ୍ୟାୟ ଯେଉଁଟା ରହିଛି, ସେଇଟା ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ପିଲାଟି, ଏଇ ଯେଉଁ ବିଷୟଟା ତୁମେ ପଢ଼ିବ, ଏ ବିଷୟଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବିଷୟ। କାହିଁକି ନା ଲାଇଫ୍ରେ ତୁମେ ଯେତେବେଳେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଏ ବିଷୟରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ତେଣୁକରି ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବ, ତାକୁ ନୋଟ୍ସ କରିକି ରଖିବ, ଭବିଷ୍ୟତ ପାଇଁ କାମରେ ଆସିବ। ପିଲା ଆସ, ଏବଂ ଇତିହାସ ଭୂଗୋଳ ପ୍ରତି କେହି ଅବହେଳା କରିବନି, କାହିଁକିନା ଏଇସବୁ ସବଜେକ୍ଟ ଆମର ସାଂସ୍କ୍ରିଟ ହେଉ କି ହିଷ୍ଟ୍ରି ଜୋଗ୍ରାଫି ହେଉ କି MIL ହେଉ, ଏଇ ସବଜେକ୍ଟରେ ତୁମେ ଯେତେ ଅଧିକା ମାର୍କ ରଖିବ, ତୁମ ପରସେଣ୍ଟେଜ୍ ସେତେ ହାଇ ହେବାର ଚାନ୍ସେସ୍ ଥାଏ। ଠିକ୍ ଅଛି ପିଲାମାନେ, ଦେଖ, ପୃଥିବୀ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଆସେ, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ତାମାନେ ଦେଖ ପିଲେ, ଏବେ ଯେଉଁ ସବୁ ରଜ କୁଇନ୍ ହେଇଥିବ ସବୁ ଦେଖିଥିବ, ମହାତ୍ମା ଗାନ୍ଧୀ ଉପରେ ବହୁତ ପ୍ରଶ୍ନ ପଚରାଯାଉଛି। ଏବଂ ଅନ୍ୟାନ୍ୟ ଯେତିକ ବି ଜାଗାରେ ତୁମେ ଯେଉଁଠି ଫେସ୍ କରିବ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଇଣ୍ଟରଭ୍ୟୁ ହେଉ, ସେଠି ମଧ୍ୟ ମହାତ୍ମା ଗାନ୍ଧୀ ଉପରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ତା ଭିତରୁ ପ୍ରଥମ ପ୍ରଶ୍ନ ଆସେ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ପିଲେ ଦେଖ, ଏଇ ଯେଉଁ ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚନ୍ଦ ଗାନ୍ଧୀ ଥିଲା। ସେ 1869 ମସିହା ଅକ୍ଟୋବର 2 ତାରିଖରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାମାନେ ଏଇଟା ହେଲା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ? ଗାନ୍ଧିଜୀଙ୍କ ପୁରା ନାମ କ'ଣ, ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ? ପିଲା ଦେଖ, ଇତିହାସ ହିଁ ସେଇ ଜିନିଷ ଯେଉଁଟାକି ତୁମେ ଯଦି ଏଇତିକ ସବୁ ଜିନିଷ ଜାଣିଦେବ, what, who, where, when, why, ଏ ପାଞ୍ଚଟା ଜିନିଷ ଯେଉଁ ରହିଛି, ସେଇଟାକୁ ପଢ଼ିବାଟା ହିଁ ହେଉଛି ଇତିହାସ। ଗୋଟେ ଅତୀତ ବିଷୟରେ ସେଇ ପାଞ୍ଚଟା ଜିନିଷ ପଢ଼ିବାଟା ହିଁ ଇତିହାସ। ତ ଦେଖ, ଗାନ୍ଧିଜୀ କ'ଣ କେବେ ଜନ୍ମଗ୍ରହଣ କରିଥିଲେ? 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 2 ତାରିଖରେ। କେଉଁଠି? ଗାନ୍ଧୀ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚନ୍ଦ ଗାନ୍ଧୀ। ବୁଝିହେଉଛି? 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ କେବେ ବିବାହ କରିଥିଲେ ନା କସ୍ତୁରବାଙ୍କୁ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାଁ କ'ଣ? କସ୍ତୁରବା। ବୁଝିପାରୁଛ ଏଇସବୁ କୋଶ୍ଚିନ୍? ତାହେଲେ କୋଶ୍ଚିନ୍ ଗୁଡ଼ା ସବୁ ଜାଣିପାରୁଛ କ'ଣ କ'ଣ? ଏତିକି ଭିତରୁ ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ଆସେ ପିଲେ, ତେଣୁକରି ଆକୁ ତୁମେ ନୋଟ୍ସ ପ୍ରସ୍ତୁତ କର ପ୍ରତ୍ୟେକ ଦିନ। ଠିକ୍ ଅଛି ପିଲେ, ଆଗକୁ ଯିବା। ଦେଖ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? କେବେ? 1888 ମସିହା, ଆଉ ଯେଉଁ ମାସରେ ସେ ଜନ୍ମ ହୋଇଥିଲେ, ଏମିତି ମନେ ରଖିଦେବ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ କେଉଁଠିକି ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ? ଇଂଲଣ୍ଡକୁ ଯାଇଥିଲେ। ବୁଝିପାରୁଛ? ଏମିତି କୋଶ୍ଚିନ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। କେଉଁଠି ପିଲେ? ବାରିଷ୍ଟରୀ ଭାବେ କେଉଁଠି? ରାଜକୋଟ ଆଉ ବମ୍ବେରେ କ'ଣ କରିଥିଲେ? ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟିକ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟଲ ନାମକ ସ୍ଥାନ ଯାଇଥିଲେ। ପିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ଆସେ। ସେ ଦକ୍ଷିଣ ଆଫ୍ରିକା ଯେଉଁ ଯାତ୍ରା କରିଥିଲେ, ମାନେ ଯାହାର ଆଇନ ବ୍ୟବସାୟ ଲଢ଼ୁଥିଲେ ବା ଓକିଲ ରୂପେ ଯେଉଁ ଯାଇଥିଲେ ଲଢ଼ୁଥିଲେ, ତାଙ୍କ ନାଁ କ'ଣ ଥିଲା? କ'ଣ ଥିଲା ପିଲେ? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ସେ କେଉଁଠିକି ଯାଇଥିଲେ ନା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ। ଏଇସବୁ ରହୁଛି ସର୍ଟ କୋଶ୍ଚିନ୍। ବୁଝିପାରୁଛ ପିଲେ? ନୋଟ୍ସ କରିବ ଭଲ ଭାବରେ। ତାପରେ ଯିବା। ଦେଖ, ହିଷ୍ଟ୍ରି ପଢ଼ିଲା ବେଳେ ବେଶୀ ପଢ଼ିବନି, ପ୍ରତ୍ୟେକ ଦିନ 2 ପେଜ୍ ଲେଖା ପଢ଼ିବ। ବୁଝି ହେଉଛି? ଘରେ ମଧ୍ୟ ନିଜେ ସ୍ୱତନ୍ତ୍ର ଗୋଟେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କର। ଯଦି ପ୍ରସ୍ତୁତ ନ କରିପାରୁଛ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତୁମମାନଙ୍କ ପଢ଼ିବା ପାଇଁ ସ୍ୱତନ୍ତ୍ର ଟାଇମ୍ ଟେବୁଲ୍ କରିଦେବି, ପ୍ରତି ବିଷୟକୁ କେମିତି ସମାନ ପରିମାଣରେ ସମୟ ଦେଇ ତୁମେମାନେ ପଢ଼ିପାରିବ। ଶ୍ୱେତାଙ୍ଗ ଓ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ପିଲା ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କ କ'ଣ ନା ସେତେବେଳେ ଯେଉଁ ଥିଲା ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ମାନେ ଗୋରା ଆଉ କଳା ଭେଦଭାବ, ଗୋରା କଳା ଭେଦଭାବ।
ଗୋରା ଲୋକମାନେ କଳା ଲୋକଙ୍କୁ କ'ଣ କରୁଥିଲେ? ଟିକେ ତୁଚ୍ଛ ନଜରରେ ଦେଖୁଥିଲେ। ଯେମିତିକି ଆମ ଭାରତରେ ରହିଛି ଛୁଆଁଛୁତି ଭେଦଭାବ ଥିଲା, ଏବେ ତ କିଛି ଅଂଶରେ କମିଗଲାଣି। ସେମିତି କ'ଣ ଥିଲା ନା ଆଫ୍ରିକୀୟ ନୀତି, ଯେଉଁ ଆମର ବର୍ଣ୍ଣ ବୈଷମ୍ୟ ନୀତିଟା ଆଫ୍ରିକାରେ ଥିଲା। ଭାରତୀୟମାନେ ବିଭିନ୍ନ, ସେଥିପାଇଁ ଭାରତୀୟମାନେ କ'ଣ ହେଉଥିଲେ? ଟିକେ ରଙ୍ଗ କମ୍, ସେମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଭାରତୀୟମାନଙ୍କର କ'ଣ ସେଠି ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କରିବାକୁ କର ଦେବାକୁ ପଡ଼ୁଥିଲା। ସେଠି କ'ଣ କରୁଥିଲା ନା ନିର୍ବାଚନ କର ଦେବାକୁ ଭାରତୀୟମାନଙ୍କୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ଆଉ ସେ ଯେଉଁ ଭାରତୀୟମାନେ ସେଠି ରହୁଥିଲେ ଦକ୍ଷିଣ ଆଫ୍ରିକାରେ, ସେମାନେ କ'ଣ କରୁଥିଲେ ନା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ଜନବସତିଠାରୁ ବହୁତ ଦୂରରେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ପିଲେ, ଏଇଟା ଥିଲା କ'ଣ ନା ଯେଉଁ ଭାରତୀୟମାନେ ବିଦେଶରେ ରହୁଥିଲେ ତାଙ୍କ ପାଇଁ ଏଇଟା କ'ଣ ଥିଲା ନା ଏଇ ସବୁ ନୀତି ବା ନିୟମ ଥିଲା। ପିଲେ, ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ। ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସେ ତାର ମଧ୍ୟ ମୁଁ ଭିଡ଼ିଓ ତୁମମାନଙ୍କୁ ଯୋଗାଇଦେବି। ରାତି 9ଟା ପରେ ସେ ଘରୁ ବାହାରି ପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ସେ ବ୍ୟବହାର କରିପାରୁନଥିଲେ। ସାଧାରଣ ଲୋକ ଯେଉଁ ବାଟେ ଯାଉଥିଲେ ସେଇ ରାସ୍ତାରେ କ'ଣ ହେଉଥିଲା ନା ଏମାନେ ଯାଇପାରୁନଥିଲେ। କେଉଁମାନେ? ଯେଉଁମାନେ ଭାରତୀୟମାନେ ସେଠି ରହୁଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରେ ଯାତ୍ରା କରିପାରୁନଥିଲେ। ସେମାନେ କ'ଣ ଯେଉଁ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ବଗି ଥିଲା, ସେଥିରେ ସେମାନେ ଭାରତୀୟମାନେ ଯାଇପାରିବେନି। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ କ'ଣ ହେଉଥିଲା ନା ସେଠାରେ ଯେଉଁ ଭାରତୀୟମାନେ ବ୍ୟବସାୟ କରୁଥିଲେ, ବଣିକ, ଜାହାଜ ମାଲିକ, ଶ୍ରମିକକୁ କ'ଣ କରୁଥିଲେ ଶ୍ୱେତାଙ୍ଗମାନେ? କ'ଣ କରୁଥିଲେ ଶ୍ୱେତାଙ୍ଗମାନେ? କ'ଣ ଗୋରା ଲୋକମାନେ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀକୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧିଜୀ ତ ପଗଡ଼ି ପିନ୍ଧୁଥିଲେ ଯେତେବେଳେ, ଗାନ୍ଧିଜୀ କ'ଣ କୁହାଯାଉଥିଲା? ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। କିଏ? ଗାନ୍ଧିଜୀ। ବୁଝିପାରୁଛ ନା ନାଇଁ? ଗାନ୍ଧିଜୀ କ'ଣ କରୁଥିଲେ? ରାତି 9ଟାରେ ଥରେ ଚାଲୁଥିଲେ ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା? ପୋଲିସର ଆକ୍ରମଣ ଶିକାର ହେବାକୁ ପଡ଼ିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳଗାଡ଼ି କୋଠରୀରୁ ଠେଲି ବାହାର କରିଦିଆଯାଇ ମଧ୍ୟ ଥିଲା। ତାପରେ ଦେଖ, ଏଇସବୁ ଜିନିଷ ଯେଉଁ ଥିଲା ଶ୍ୱେତାଙ୍ଗମାନେ ବାହାର କରି, ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ କ'ଣ ହେଇଥିଲା? ବିଦ୍ରୋହ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଗାନ୍ଧିଜୀ କ'ଣ କଲେ? ଦକ୍ଷିଣ ଆଫ୍ରିକାରେ 1894 ମସିହାରେ, କେବେ ପିଲେ? 1894 ମସିହାରେ କ'ଣ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଗଠନ ଗଠନ କଲେ। କାହିଁକି ନା ଶ୍ୱେତାଙ୍ଗମାନେ ଯେଉଁ ସବୁ ଅତ୍ୟାଚାର କରୁଥିଲେ ସେଠି, ଭାରତୀୟ ବ୍ୟବସାୟୀ ହଉ, ବଣିକ ଶ୍ରେଣୀର ଲୋକ ହଉ କି ଜାହାଜ ମାଲିକ ହଉ, ତାଙ୍କ ପ୍ରତି, ଗାନ୍ଧିଜୀଙ୍କ ପ୍ରତି ମଧ୍ୟ ସେଇ ସବୁ ବ୍ୟବହାର ସେମାନେ କରିଥିଲେ। ତେଣୁକରି ଗାନ୍ଧିଜୀ ସେଥିରେ ମାନେ ଅତିଷ୍ଠ ହୋଇଯାଇ 1894 ମସିହାରେ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ କ'ଣ କଲେ? ଜଣାଇଲେ। ବୁଝିହେଉଛି? ତାପରେ କ'ଣ କଲେ? ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଏଇଟା ମଧ୍ୟ ପରୀକ୍ଷାରେ ପଡ଼େ। ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କିଏ ପ୍ରଥମେ ପ୍ରକାଶନ କରିଥିଲେ? କିଏ କରିଥିଲେ? ଗାନ୍ଧିଜୀ। ନାଟାଲ କଂଗ୍ରେସ କେବେ ଏବଂ କିଏ ଗଠନ କରିଥିଲେ ନା ଗାନ୍ଧିଜୀ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ 1894 ମସିହାରେ। ଏଇଟା ମଧ୍ୟ ମନେ ରଖିବ। ତାପରେ ପିଲା ଦେଖ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ସେ କ'ଣ କଲେ? ସତ୍ୟାଗ୍ରହ ବୋଲି ଗୋଟେ ନୂଆ ଜିନିଷ କଲେ। କହିଲେ କି ଆମେ କ'ଣ କରିବା ନା ବିନା ଅସ୍ତ୍ରରେ ଆମେ କ'ଣ କରିବା? ବିରୋଧ କରିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ କ'ଣ କଲେ? ଆନ୍ଦୋଳନ କଲେ। ସେତେବେଳେ କ'ଣ ହେଲା ପିଲେ ନା ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ କ'ଣ କରିଥିଲେ ନା ଭାରତୀୟମାନଙ୍କ ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରିଥିଲେ। କ'ଣ ନା ନିଜର ଗୋଟେ ପଞ୍ଜି ମାନେ ପ୍ରମାଣପତ୍ର ରଖିବେ, ଯେଉଁଠିକି ନିଜର କ'ଣ ରହିଥିବ? ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ଭାରତୀୟମାନେ ରଖିବେ। ଏ ଆଇନକୁ ଗାନ୍ଧିଜୀ କ'ଣ କଲେ? ସେଠି ବିରୋଧ କଲେ। ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର କ'ଣ କରିଥିଲେ ନା ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଯେତେବେଳେ ଆନ୍ଦୋଳନ ହେବ, ଆନ୍ଦୋଳନକାରୀ କ'ଣ କରାହେଉଛି? ବନ୍ଦୀ କରାହେଉଛି। ଏବେ ଦେଖିଥିବ, ଯେଉଁଠି ବି ସବୁ ଯେଉଁ ସରକାର ବିରୁଦ୍ଧରେ ହଉ, ଯେଉଁଠି ଯାହା ସବୁ ଆନ୍ଦୋଳନ ହେଉଛି, ତାଙ୍କୁ କ'ଣ କରାହେଉଛି? ଗାଡ଼ିରେ ଉଠାଇକି ନିଆଯାଉଛି, ପୁଣି କିଛି ସମୟ ପରେ ଛଡ଼ା ହେଇଯାଉଛି, ଯାହାଫଳରେ କି କ'ଣ ହେବ? ଆନ୍ଦୋଳନଟା ହଟିଯାଇପାରିବ। ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ପିଲା, ଗାନ୍ଧିଜୀକୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏଇଟା ମଧ୍ୟ ମନେ ରଖିବ। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣ କଲା। ସେ କ'ଣ କଲେ ନା ଅଧିକ ଭାରତୀୟମାନେ ଆଇନକୁ କ'ଣ କଲେ? ଅମାନ୍ୟ କଲେ। ଏଇ ଯେଉଁ ଆଇନଟା ପ୍ରଣୟନ କରିଥିଲେ, ତାକୁ କ'ଣ କଲେ ନା ମାନେ ଅମାନ୍ୟ କଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। କ'ଣ କରିଥିଲେ ନା ସୀମା ବାହାରକୁ ତୁମେ ଯାଇପାରିବନି, ତୁମକୁ ଯେଉଁ ସୀମା ରହିବାକୁ ଦିଆଯାଇଛି, ବସବାସ କରିବାକୁ ଦିଆଯାଇଛି, ସେଇ ସୀମା ରହିବ। ସେଠି କ'ଣ କଲେ ନା ଆଇନ ଅମାନ୍ୟ କଲେ। ନାଟାଲ ସୀମା ପାର ହୋଇକି କେଉଁଠିକି ଗଲେ? ଟ୍ରାନ୍ସଭାଲ ଗମନ କଲେ। ତାପରେ କ'ଣ ହେଲେ? ଗିରଫ ହେଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଆନ୍ଦୋଳନଟା କ'ଣ ହେବ? ସିଏ ଭାବିଲେ ଯେ ଗିରଫ କରିଦେଲେ ପ୍ରଶମିତ ହେଇଯିବ, କିନ୍ତୁ ଅଧିକା ଶକ୍ତିଶାଳୀ ହେବାକୁ ଲାଗିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି କ'ଣ ହେଲା? ପ୍ରତ୍ୟାହାର କରାଗଲା। ବୁଝିହେଉଛି? 1913 ମସିହା ମାର୍ଚ୍ଚ 14 ତାରିଖରେ, ମନେ ରଖିବ। ସେଇ ଯେଉଁ କ'ଣ ହେଇଥିଲା ନା ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ହେଲା। ଏହି ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇଟା କ'ଣ ଥିଲା? ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ପିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧୀଜୀ ଯେତେବେଳେ ଯାଇଥିଲେ ଏବଂ ସବୁ ଆଇନ ବିରୁଦ୍ଧରେ ସ୍ୱର ଉଠାଇଥିଲେ ବା ଆନ୍ଦୋଳନ କରିଥିଲେ, ସେତେବେଳେ ଦକ୍ଷିଣ ଆଫ୍ରିକାର ମୁଖ୍ୟ କିଏ ଥିଲେ? କିଏ ଥିଲେ? ଜେନେରାଲ ସ୍କଟ୍ସ। କିଏ ଥିଲେ ପିଲେ? ଜେନେରାଲ ସ୍କଟ୍ସ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ସବୁବେଳେ ଆସେ। ଠିକ୍ ଅଛି ପିଲାମାନେ, ଅଧିକା ପଢ଼ିବାନି। ତାପରଠାରୁ ଆମେ ପଢ଼ିବା ଗାନ୍ଧିଜୀ କେବେ ଫେରିଲେ। ଏଇ ଯେଉଁ କୋଶ୍ଚିନ୍ଟା ଆମର ପରୀକ୍ଷାରେ ଗୋଟେ ପଡ଼ିଥିଲା କମ୍ପିଟେଟିଭ୍ ଏକ୍ଜାମ୍ରେ, 1915ରେ ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ କେଉଁଠି ଥିଲେ? ଦକ୍ଷିଣ ଆଫ୍ରିକାରେ ଥିଲେ। କେବେ ଫେରିଲେ ନା 1915 ଜାନୁଆରୀ 9 ତାରିଖରେ। ତାପରେ ଗାନ୍ଧିଜୀ ଫେରିଲା ପରେ ଭାରତରେ କ'ଣ କ'ଣ ସବୁ କେଉଁ କେଉଁ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଥିଲେ ଆଉ କିପରି ସବୁ ଆନ୍ଦୋଳନ ଜାରି ରହିଲା ଭାରତରେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଗୋଟେ କ୍ଲାସ୍ରେ ଭେଟ ହେବ। ଟାଇମ୍ ଟେବୁଲ୍ ସବୁ ଦେଖିଦିଅ କ'ଣ ସବୁ।